ମୋଦିଙ୍କୁ ମହାନ ପ୍ରଧାନମନ୍ତ୍ରୀ କହିଲେ ଟ୍ରମ୍ପ। ମୋଦିଙ୍କ ଶକ୍ତ ରଣନୀତି ଦେଖି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ଟ୍ରମ୍ପ କହିଲେ, ମୋଦି ମହାନ ପ୍ରଧାନମନ୍ତ୍ରୀ, ସେ ଜଣେ ଭଲ ମଣିଷ। ମୋଦିଙ୍କ ସହ ମୋର ବନ୍ଧୁତ୍ୱ ସବୁବେଳେ ରହିବ, ସେ ଜଣେ ଭଲ ବନ୍ଧୁ ହୋଇ ରହିବେ। ଭାରତ ସହ ଆମେରିକାର ସମ୍ପର୍କ ବେଶ ସ୍ୱତନ୍ତ୍ର ଅଟେ। ମୋଦିଙ୍କ ସହ ମୋର ସମ୍ପର୍କ ସବୁବେଳେ ଏମିତି ଭଲ ରହିବ, ଆଉ ଏହାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। କିନ୍ତୁ ସେ ଏବେ ଯାହା ବି କରୁଛନ୍ତି ତାକୁ ମୁଁ ପସନ୍ଦ କରୁନାହିଁ। ରୁଷ ଠାରୁ ଭାରତ ତେଲ କିଣିବାରୁ ମୁଁ ନିରାଶ ହୋଇଛି। ତେବେ ଚୀନ ହାତରେ ରୁଷ ଓ ଭାରତକୁ ହରାଇଛୁ ବୋଲି କହିଛନ୍ତି ଟ୍ରମ୍ପ। ତେବେ ଇଏ ଯାହା ସୂଚନା ମିଳୁଛି, ମୋଦିଙ୍କୁ ନେଇ ପ୍ରଶଂସା କଲେ ଟ୍ରମ୍ପ। ମୋଦିଙ୍କ ଶକ୍ତ ରଣନୀତି ଦେଖି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ମୋଦି ମହାନ ପ୍ରଧାନମନ୍ତ୍ରୀ, ସେ ଜଣେ ଭଲ ମଣିଷ। ସେ ମୋଦିଙ୍କର ଜଣେ ଭଲ ବନ୍ଧୁ ହୋଇ ରହିବେ ବୋଲି କହିଛନ୍ତି। ଭାରତ ସହ ଆମେରିକାର ସମ୍ପର୍କ ବେଶ ସ୍ୱତନ୍ତ୍ର ଅଟେ। ମୋଦିଙ୍କ ସହ ମୋର ସମ୍ପର୍କ ସବୁବେଳେ ଭଲ ରହିବ, ଏହାକୁ ନେଇ ଚିନ୍ତା କରିବାର କୌଣସି ବି କାରଣ ନାହିଁ। କିନ୍ତୁ ସେ ଏବେ ଯାହା ବି କରୁଛନ୍ତି ତାକୁ ମୁଁ ପସନ୍ଦ କରୁନାହିଁ। ରୁଷ ଠାରୁ ଭାରତ ତେଲ କିଣିବାରୁ ମୁଁ ନିରାଶ ହୋଇଛି। ଚୀନ ହାତରେ ରୁଷ ଓ ଭାରତକୁ ହରାଇଛୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।